ସାର୍, ଆମର ହୋଲସେଲିଂ ପ୍ଲସ୍ ରିଟେଲିଂ ଦୁଇଟା ଯାକ ରହୁଛି। ଆମେ ଯେଉଁମାନେ ଆମର ବେପାରୀ ଭାଇମାନେ ଅଛନ୍ତି, ସେମାନେ ଫୁଲ୍ ଗାଡ଼ି ଉପରେ ଆମେ ପୁରା ଟ୍ରାନ୍ସପୋର୍ଟ ଫ୍ରି କରୁଛୁ। ଆଉ ବାକି ରହିଲା ଆମର ଯଦି ବାହାଘର ସିଜିନ୍ ଆଗକୁ ଆସୁଛି, ବାହାଘର ସିଜିନରେ ଯଦି ପୁରା ପ୍ୟାକେଜ ଆପଣ ଠାରୁ ନେଉଛନ୍ତି ବାହାଘରର, ଧରିନିଅନ୍ତୁ ଖଟ, ଡ୍ରେସିଂ ଟେବୁଲ, ସୋଫା ଏକା, ତ ଆମେ ତା ସହିତ ଆମେ ଗୋଟେ ଗଦି ଫ୍ରି ଦେଉଛୁ।
ଆପଣଙ୍କର ଆଜ୍ଞା ଇମ୍ପୋର୍ଟେଡ ମାଲ ଏଗୁଡ଼ା ସବୁ ରହୁଛି। ଏଟା ଆପଣଙ୍କୁ କଲର ବି ଚେଞ୍ଜ କରିପାରିବେ, ବିଭିନ୍ନ କଲର, ତିନିଟା କଲର ରହୁଛି।
ଦର୍ଶକ ବନ୍ଧୁ, ସମୟ ବଦଳିବା ସହିତ ବଦଳିଛି ଲୋକଙ୍କ ଆବଶ୍ୟକତା। ନିଜ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଫର୍ଣ୍ଣିଚର ବ୍ୟବହାର କରୁଛନ୍ତି। ଆଜି ଆମେ ଅଛୁ ମୁଣ୍ଡ ମୁହାଣ ଛକରେ। ମୁଣ୍ଡ ମୁହାଣ ଛକରେ ଅବସ୍ଥିତ ମା ଫର୍ଣ୍ଣିଚର। ମା ଫର୍ଣ୍ଣିଚର ଆଜିକି 10 ବର୍ଷ ଧରି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ସବୁବେଳେ ଉତ୍ତମ ମାନର ଫର୍ଣ୍ଣିଚର, କାଠ ଯୋଗେଇ ସମସ୍ତଙ୍କ ବିଶ୍ୱାସ ଜିତି ପାରିଛି। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି ମା ଫର୍ଣ୍ଣିଚର କଥା, ଯେଉଁଠି ଆପଣମାନେ ପାଇବେ ଶାଗୁଆନ, ଆକାଶୀ କାଠରେ ନିର୍ମିତ ସମସ୍ତ ଫର୍ଣ୍ଣିଚର ଆଇଟମ୍। କାରଣ ସମସ୍ତେ ଗୋଟେ ଶାଗୁଆନ ଏବଂ ଆକାଶୀ କାଠର ଫର୍ଣ୍ଣିଚର ନେବା ପାଇଁ ଚାହାନ୍ତି, ଯେଉଁଟାକି ଆପଣ ମା ଫର୍ଣ୍ଣିଚର ଯୋଗାଇବ। ଖାଲି ସେତିକି ନୁହେଁ, ଆଗକୁ ଆସୁଛି ଦଶହରା। ଦଶହରା ପାଇଁ ଆପଣମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଅଫର୍ ଅଛି, କିଛି ଆକର୍ଷଣୀୟ ଉପହାର ଅଛି। ତ ଚାଲନ୍ତୁ ଯିବା ମା ଫର୍ଣ୍ଣିଚର ଭିତରକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ମା ଫର୍ଣ୍ଣିଚର ଓନର ପ୍ରଦୀପ ଭାଇ। ଆମେ ତାଙ୍କ ସହିତ ବିଶଦ ଭାବେ ଆଲୋଚନା କରିବା। ଆପଣମାନେ ଗୋଟି ଗୋଟି କରି ସମସ୍ତ ଇନଫର୍ମେସନ୍ ପାଇବେ, କେମିତି ଆପଣଙ୍କ ମନ କିଣି ନେବ ଏ କାଠ ସାମଗ୍ରୀ ଯେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି। ଆପଣଙ୍କ ମନକୁ, ଆପଣଙ୍କ ହୃଦୟକୁ କିଣି ନେଲା ଭଳି ସମସ୍ତ କାଠ ଆଇଟମ୍ ଆପଣ ଜାଣିବାର ସୁଯୋଗ ପାଇବେ। ଭାଇ, ଆପଣଙ୍କୁ ମୁଁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା, ଆଜିକି 10 ବର୍ଷ ହେଲା ଆପଣ ଲୋକଙ୍କ ସେବା କରୁଛନ୍ତି। ଆପଣଙ୍କର ଗୋଟେ ନେମ୍ ଆଣ୍ଡ ଫେମ୍ ଅଛି ମା ଫର୍ଣ୍ଣିଚର। ଏମିତି କେହି ବ୍ୟକ୍ତି ନଥିବେ ଯେ କି ମା ଫର୍ଣ୍ଣିଚର ନା ଜାଣିନଥିବେ। ତ ବିଶେଷ କରି ଆପଣଙ୍କ କାଠର ବିଶେଷତ୍ୱ କ'ଣ, ଯାହାକି ସମସ୍ତେ ମା ଫର୍ଣ୍ଣିଚର ଆଡ଼କୁ ମୁହାଁଉଛନ୍ତି?
ବିଶେଷ କରି ଆମେ ଆଜ୍ଞା କାଠ ଆଉ କ୍ୱାଲିଟି ଉପରେ କାମ କରୁଛୁ। ଧରିନିଅନ୍ତୁ ଆପଣ ମାର୍କେଟରେ ବହୁତ କାଠ କିଛି ଭେଜାଲ ଫେଜାଲ ହୁଏ। ଆମେ ଶାଗୁଆନ ତ ଶାଗୁଆନରେ କରୁ, ଆକାଶିଆ ଆକାଶିଆ କରୁ, ଆଉ କଷ୍ଟମରଙ୍କ ମାନେ ଆପଣଙ୍କର ଅର୍ଡ଼ର ମୁତାବକ ଆମେ ତିଆରି ବି ଜିନିଷ କରିକି ଦେଉ।
ଆଜ୍ଞା, ଆଉ ଭାଇ, ଗୋଟେ ଜଣେ କିଛି ବେପାରୀ ଅଛନ୍ତି, ସେମାନେ ଆମ୍ବ କହି ଆମ୍ବଡ଼ା ଦିଅନ୍ତି। କୁହନ୍ତି ଆମେ ଶାଗୁଆ କରିଛୁ, ଆକାଶୀ କାଠ କରିଛୁ, କିନ୍ତୁ ସେମାନେ ଚାଖୁଣ୍ଡା କାଠ ଦିଅନ୍ତି, ଗୋଟେ ନର୍ମାଲ କାଠ ଦିଅନ୍ତି, ଯେଉଁଟାକି ଗୋଟେ ଖଟ ହଉ, ବେଡ୍ ହଉ, ଅଧିକ ଡ୍ୟୁରେବଲ୍ ଲାଷ୍ଟିଂ ଯାଏନି। ତ ଆପଣ ସେମିତି କହୁନାହାନ୍ତି ତ?
ନାଇଁ ସାର୍, ଆମେ କାଠ ପ୍ରତି ସେମିତି ନାହିଁ, ଆମର କ୍ୱାଲିଟି ପ୍ରତି ଆମେ ଧ୍ୟାନ ଦେଉ କଷ୍ଟମରଙ୍କର। ଆଉ ବିଶେଷ କରି ଆମେ ଶାଗୁଆନ ତ ଶାଗୁଆନରେ ତିଆରି କରିକି ଦେଉ ବା ଆକାଶିଆ ତ ଆକାଶିଆରେ କରୁ। ସେମିତି ଭେଜାଲ ସାର୍ ଆମ ପାଖରେ କିଛି ହୁଏନି।
ଓକେ, ନିଶ୍ଚିତ ଭାବେ ଆଗକୁ ଆସୁଛି ଦଶହରା। ସବୁବେଳେ ମା ଫର୍ଣ୍ଣିଚର ପର୍ବପର୍ବାଣୀରେ କିଛି ଉପହାର, କିଛି ଆକର୍ଷଣ ଅଫର ଦିଏ। ତ ଏଥର ଦଶହରା ପାଇଁ ମା ଫର୍ଣ୍ଣିଚର କ'ଣ କ'ଣ ସବୁ ଅଫର ଆମ କଷ୍ଟମରମାନଙ୍କୁ ଯୋଗାଇ ଦେବ?
ସାର୍, ଆମର ହୋଲସେଲିଂ ପ୍ଲସ୍ ରିଟେଲିଂ ଦୁଇଟା ଯାକ ରହୁଛି। ଆମେ ଯେଉଁମାନେ ଆମର ଧର ବେପାରୀ ଭାଇମାନେ ଅଛନ୍ତି, ସେମାନେ ଫୁଲ୍ ଗାଡ଼ି ଉପରେ ଆମେ ପୁରା ଟ୍ରାନ୍ସପୋର୍ଟ ଫ୍ରି କରୁଛୁ। ଆଉ ବାକି ରହିଲା ଆମର ଯଦି ବାହାଘର ସିଜିନ୍ ଆଗକୁ ଆସୁଛି, ବାହାଘର ସିଜିନରେ ଯଦି ପୁରା ପ୍ୟାକେଜ ଆପଣ ଠାରୁ ନେଉଛନ୍ତି ବାହାଘରର, ଧରିନିଅନ୍ତୁ ଖଟ, ଡ୍ରେସିଂ ଟେବୁଲ, ସୋଫା ଏକା, ତ ଆମେ ତା ସହିତ ଆମେ ଗୋଟେ ଗଦି ଫ୍ରି ଦେଉଛୁ।
ଆଚ୍ଛା, ଆପଣ ଯୋଉ କହିଲେ ଆପଣ ଟ୍ରାନ୍ସପୋର୍ଟିଂ ଫ୍ରି କରୁଛନ୍ତି, ସମଗ୍ର ଓଡ଼ିଶା ପାଇଁ ନା କିଛି ସ୍ପେସିଫିକ୍ ଓଡ଼ିଶାର କିଛି ଜାଗା ପାଇଁ?
ସାର୍ ଦେଖନ୍ତୁ, ଆମେ କଟକ ଭୁବନେଶ୍ୱର ପାଇଁ ମାନେ ଫ୍ରି କରୁଛୁ, ଆମେ କଟକ ଭୁବନେଶ୍ୱର ପାଇଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଆପଣ ଏ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ଆଭେଲ୍ କରିବେ। ଯଦି କଟକ ଭୁବନେଶ୍ୱର ବାସିନ୍ଦା ହୋଇଥାନ୍ତି, ଆପଣଙ୍କର ଫର୍ଣ୍ଣିଚର ଜିନିଷ କିଛି ଦରକାର କି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏ ଫର୍ଣ୍ଣିଚର ଜିନିଷ ହୋଲସେଲିଂ ରେଟ୍ରେ ଆପଣ ଏ ଫର୍ଣ୍ଣିଚର ଜିନିଷ ପାଇବେ, ଯାହା ପୁଣି ଟ୍ରାନ୍ସପୋର୍ଟିଂ ସମ୍ପୂର୍ଣ୍ଣ ମାଗଣା। ଟଙ୍କାଟେ ବି ଆପଣଙ୍କୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଦେବା ପାଇଁ ପଡ଼ିବ ନାହିଁ। ଇଏ ଗୋଟେ ସୀମିତ ଅଫର ଆପଣମାନଙ୍କ ପାଇଁ।
ଗୋଟେ ସାର୍ ରହିବ ଆପଣଙ୍କର ବିରଜା ନ୍ୟୁଜ୍ ପାଇଁ, ଧର ଯେକୌଣସି କଷ୍ଟମର ଆମର ଆସିବେ, ଆମେ 10% ଏକ୍ସଟ୍ରା ଆପଣଙ୍କୁ ଦେବୁ।
ଆଉ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବିରଜା ନ୍ୟୁଜ୍ ଦେଖି ଆସିବେ, କହିବେ ଆମେ ବିରଜା ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖି ଆସିଛୁ, ତ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର 10%, 10% ବା 10% ଆପଣ ଡିସକାଉଣ୍ଟ ପାଇବେ। ଏଟା ବି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଆଉ ତ ନିଶ୍ଚିତ ଭାବେ ଭାଇ, ଆମେ ଦେଖିବା ଏଥର କୋଉ କୋଉ ସବୁ କାଠ। ଆପଣ ବହୁତ ଭେରାଇଟି କାଠ ଆଣନ୍ତି, ଭେରାଇଟି ବେଡ୍ ଆଣନ୍ତି। ଏଥର କ'ଣ ସବୁ ନୂଆ ନୂଆ ଆକର୍ଷଣୀୟ ଅଛି?
ସାର୍, ଆମ ପାଖରେ ମୟୂର ଅଛି, ତାଜମହଲ ବେଡ୍ ଅଛି, ରୟାଲ ବେଡ୍ ଅଛି, ବହୁତ ପ୍ରକାର ସାର୍ ବେଡ୍ ଅଛି, ଡାଇନିଂ, ସୋଫା।
ଆଚ୍ଛା, ମୟୂରୀ, ତାଜମହଲ ସବୁ ବେଡ୍ ଆମେ ଟିକେ ଦେଖିବା। ଦର୍ଶକ ବନ୍ଧୁ, ମୟୂରୀ ବେଡ୍ ଦେଖିବେ, ତାଜମହଲ ବେଡ୍ ଦେଖିବେ, ଭେରାଇଟି ବେଡ୍ ଆପଣ ନେବେ ଦେଖିବେ।
ସାର୍, ସବୁ ଗୋଲାପ ଫୁଲ ଉପରେ ଆପଣଙ୍କର କାମ ହେଇଛି, ଆର୍ଟ କାମ ତିଆରି ହେଇଛି। ଏଇଟା ଆପଣଙ୍କର ପିଓର ଆପଣଙ୍କ ଶାଗୁଆନରେ ତିଆରି ହେଇଛି।
ପୁରା ଶାଗୁଆନ। କେତେ ଆସିବ ବେଡ୍ ରେଟ୍?
ଏଇଟା ଆପଣଙ୍କର ଅଛି 38,000।
30,000 ଆସିବ?
38 sir.
38, okay. ନିଶ୍ଚିତ ଭାବେ ପଛରେ ଗୋଟେ ସୁନ୍ଦର ବେଡ୍ ଅଛି। ଦର୍ଶକ ବନ୍ଧୁ, ଗୋଟେ ବେଡ୍ ଦେଖିଲେ, ଏ ବେଡ୍ ଟିକେ ଦେଖନ୍ତୁ।
ଏଇଟା ସାର୍ ଆପଣଙ୍କର ରହିବ ସେଇ ଆକାଶିଆ ଉଡରେ ରହିବ। ଏଇଟା ଆପଣଙ୍କର 29,000 ଆସିବ।
29,000 ଟଙ୍କାରେ ଦର୍ଶକ ବନ୍ଧୁ ପାଉଛନ୍ତି। କେତେ ସୁନ୍ଦର ଦେଖନ୍ତୁ ଫଟୋଟି, ଆପଣଙ୍କ ମନକୁ ନିଶ୍ଚିତ ଭାବେ କିଣି ନେବ। ଯେମିତି ସେଟା ଆକର୍ଷଣୀୟ ହେଇଛି, ସେମିତି ଚିତ୍ରିତ ହେଇଛି, ଆପଣଙ୍କୁ ପୁରା ଦମଦାର ସୁବିଧା ଯୋଗାଇବ ଏବଂ ଏ ଖଟ ଆପଣଙ୍କ ମନକୁ, ହୃଦୟକୁ ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ କି ଦ୍ୱିଧା ନାହିଁ। ଆଉ ଗୋଟେ ବେଡ୍ ଦେଖନ୍ତୁ ସୁନ୍ଦର ଭାବେ। ଇଏ ବେଡ୍ କ'ଣ, ପ୍ରଦୀପ ଭାଇ?
ଏଇଟା ସାର୍ ଆପଣଙ୍କର ଶାଗୁଆନରେ ରହିବ।
ଶାଗୁଆନରେ।
ଇଏ ଆପଣ 38,000 ଆସିବ।
କ'ଣ ବେଡ୍ର ନାଁ କ'ଣ?
ଏଇଟା ତାଜମହଲ।
ତାଜମହଲ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଦେଖନ୍ତୁ, ତାଜମହଲ ବେଡ୍ ତାଜମହଲ ବେଡ୍ ଯେମିତି ଦେଖାଯାଉଛି ସେମିତି ଚିତ୍ରିତ ହେଇଛି ଏବଂ ଏହା ମଧ୍ୟ ଆପଣଙ୍କ ଘରକୁ ଆହୁରି ଆକର୍ଷଣୀୟ କରିବ, ଆହୁରି ଡେକୋରେଟେବୁଲ କରିବ, ଆହୁରି ଡେକୋରେଟେବୁଲ କରିବ। ବଢିଆ ସୁନ୍ଦର ଆକର୍ଷଣୀୟ ଲାଗେ ଆପଣଙ୍କର, ଏଥିରେ ସନ୍ଦେହ ନାହିଁ। ତ ଚାଲନ୍ତୁ, ଆହୁରି ବହୁତ ସାରା ବେଡ୍ ଅଛି ଦେଖିବା। ଯେତେ ଦେଖିବା ସେତେ ବହୁତ ସାରା ଅସରନ୍ତି ଫର୍ଣ୍ଣିଚର ଏଠି ଆଭେଲେବୁଲ ଅଛି। ହଁ।
ଏଇଟା ସାର୍ ଆପଣଙ୍କର ରହୁଛି ଆକାଶିଆରେ ତିଆରି ହେଇଛି। ଏଇଟା ଫିନିସିଂ ହେଇନି, ରର୍ ଖାଲି ଜଷ୍ଟ ତିଆରି ହେଇକି ଥୁଆ ହେଇଛି। ଆର କାମ କମ୍ପ୍ଲିଟ୍ ହେଲା ପରେ ଏଇଟା ଆପଣଙ୍କର 48,000 ଆସିବ।
48,000 ଆସିବ। ଆଉ ରଙ୍ଗ ମଧ୍ୟ ଦିଆଯିବ?
ହଁ, ଫିନିସିଂ ହେଇନି, ଖାଲି ରର୍ ତିଆରି ହେଇକି ଥୁଆ ହେଇଛି।
ଓକେ, ଆସନ୍ତୁ। ଆଉ ସାର୍, ଇଏ ଜିନିଷଟି କ'ଣ ଗୋଟେ ବଢିଆ?
ସାର୍, ଆମର ଗୋଟେ ଗନ୍ ଆମେ ତିଆରି କରିଛୁ। ତ ସାର୍, ଆର କଷ୍ଟ ରଖିଛୁ ଆମେ 6,500 ଟଙ୍କା।
ଏଟା କ'ଣ ପାଇଁ ୟୁଜ୍ କରାଯାଏ?
ଏଇଟା ସେଟା ଘରର ଶୋ ପାଇଁ ଆଉ।
ହଁ, ଏଟା କେତେ ଟଙ୍କା ଅଛି?
6,500।
ଏଟା ଗନ୍ ଶୋ?
ହଁ, ଗନ୍।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ଗନ୍ ଶୋ। ନିଶ୍ଚୟ କ୍ୟାମେରା ପର୍ସନ କହିବି ଟିକେ ଭଲ କି ଦେଖେଇବେ। ଇଏ ହେଲା ଗନ୍ ଶୋ, 6,000 ଟଙ୍କା ରହୁଛି। ଆପଣଙ୍କ ଘରକୁ ଆହୁରି ଆକର୍ଷଣ ଲାଗିବ, ଆହୁରି ଆପଣଙ୍କ ଘରକୁ ସାଜସଜାରେ ପରିପୂର୍ଣ୍ଣ ହେଇଯିବ, ପୁରା ସୁସଜ୍ଜିତ କରିପାରିବେ। ଇଏ ହେଲା ଗନ୍। ଇଏ ମଧ୍ୟ କାଠରେ ନିର୍ମିତ, ପିଓର ଶାଗୁଆନ ଆକାଶୀ କାଠରେ। ଇଏ ମଧ୍ୟ ଆପଣଙ୍କ ଘରକୁ ଆହୁରି ସୁନ୍ଦର ଆକର୍ଷଣୀୟ କରିବ।
ସାର୍, ଆପଣଙ୍କର ଷ୍ଟାଣ୍ଡଟା 2500 ଟଙ୍କା ରହିବ।
ଷ୍ଟାଣ୍ଡ ମଧ୍ୟ ଅଛି, ଆଜ୍ଞା।
2500 ଟଙ୍କା ଶାଗୁଆନ ରହିବ।
2500 ଟଙ୍କା ଷ୍ଟାଣ୍ଡ ମଧ୍ୟ ଆପଣ କିଣିପାରିବେ।
ଶାଗୁଆନ।
କାରଣ ଆଗକୁ ବାହାଘର ସିଜନ ଆସୁଛି, ଆପଣ ଚାହିଁଲେ ସମସ୍ତ ବାହାଘର ଆଇଟମ ମ୍ୟାରେଜ ପାର୍ଟି ପାଇଁ ସବୁ ନେଇପାରିବେ।
ଏଇଟା ସାର୍ ଆପଣଙ୍କର ଶାଗୁଆନ ରହିବ। ଏଇଟା ବେଡ୍ ବକ୍ସ ରହିବ, 33,000 ଆସିବ।
33,000?
ଆଜ୍ଞା।
ଓକେ, 33,000 ଟଙ୍କା ମଧ୍ୟ ଆପଣ ପାଇବେ। ଆଉ ସାର୍, ବହୁତ ସାରା ଜିନିଷ ଦେଖନ୍ତୁ। ସୋଫା ବଢିଆ। ଏ ସୋଫା କେତେ କ'ଣ ଆସୁଛି?
ଏଇଟା ସାର୍ ଆପଣଙ୍କର ଶାଗୁଆନରେ ରହିବ, ଏଇଟା 26,500 ଆସିବ।
ଏ ଟୋଟାଲି?
ଆଜ୍ଞା।
ସବୁ ମିଶେଇ?
ଆଜ୍ଞା।
ଦର୍ଶକ ବନ୍ଧୁ, ଟୋଟାଲି କମ୍ପ୍ଲିଟ୍ ସୋଫା ସେଟ୍ ଦେଖନ୍ତୁ। ମୁଁ ବସିଛି ଏଇ ସୋଫାରେ। କମ୍ପ୍ଲିଟ୍ ସୋଫା ସେଟ୍ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଛି। ଏ ସୋଫାରେ ମୁଁ ବସିଛି, ଶାଗୁଆନ କାଠରେ ପୁରା ଷ୍ଟ୍ରଙ୍ଗ ମଜବୁତ ଅଛି। ଇଏ ସୋଫା ସେଟ୍ ଆପଣଙ୍କୁ ମାତ୍ର 26,000 ଟଙ୍କାରେ ପାଇବେ। କେବଳ ମା ଫର୍ଣ୍ଣିଚର ଆପଣଙ୍କୁ ଯୋଗାଉଛି ଶାଗୁଆନ କାଠରେ ଟୋଟାଲି କମ୍ପ୍ଲିଟ୍ ଇଏ ସୋଫା ସେଟ୍ ମାତ୍ର 26,000 ଟଙ୍କା।
ସାର୍, ଇଏ ଦେଖନ୍ତୁ, ଆର ଆମର ଦୁଇଟା ପ୍ରକାର ରହୁଛି, ଶାଗୁଆନ ରହୁଛି ପ୍ଲସ୍ ଆକାଶିଆ ବି ରହୁଛି। ଶାଗୁଆନ ରହିଗଲେ ସାର୍ ଇଏ ରହିବ ଆପଣଙ୍କର 15,500, ଆକାଶିଆରେ ରହିବ 8,500ରୁ 11,500 ଭିତରେ। ସାର୍, ଆପଣ ରହିବ 9,500। ହଁ, ସିଏ ଆପଣ ରହିବ 12,500। ଆପଣ ଥ୍ରୀ ଡୋର୍ ଆସିବ 18,500।
ଥ୍ରୀ ଡୋର୍ ଏଟା କେତେ ଆସୁଛି?
18,500।
ପାଖକୁ ଚାଲନ୍ତୁ। କହିବେ ଏଟା ଥ୍ରୀ ଡୋର୍, ଏଟା 18,000 ଟଙ୍କା ଅଛି।
ଏଟା ଥ୍ରୀ ଡୋର୍ ଅଛି।
ଆଉ ଥରେ, ହଁ।
ଏଟା ଥ୍ରୀ ଡୋର୍ 18,500 ଆସିବ। ତାର ସବୁ ଦେଖନ୍ତୁ ଆପଣଙ୍କର।
ଥ୍ରୀ ଡୋର୍ ଆଉ ଟିକେ ବାହାର କରନ୍ତୁ, ତିନିଟା ଡୋର୍ ରଖି ଦିଅନ୍ତୁ।
ଠାକୁର ଘରର ମନ୍ଦିର ପାଇଁ ଆପଣ ଧର ଠାକୁର ଘର ଶୋ କରିବା ପାଇଁ ଯଦି ଚାହିଁବେ, ଠାକୁର ଘରର ମନ୍ଦିର ରହୁଛି, ଆଉ ପ୍ରାଇସ୍ ରହୁଛି 8,800 ଟଙ୍କା।
ଓକେ, ଆଉ ହିସାବରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଠାକୁର ଘର ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଏଠି ଠାକୁର ରଖିବା ପାଇଁ ଚାହିଁବେ, ଆରାମସେ ଠାକୁର ରଖିପାରିବେ, ସମସ୍ତ ଠାକୁର ରଖିପାରିବେ। ଲାଇଟିଂ ହେଉଛି, ଗୋଟେ ଆକର୍ଷଣୀୟ ଲାଗିବ, ଆପଣ ଠାକୁର ପୂଜା କରିପାରିବେ। ଲାଇଟିଂ ସହିତ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ କମ୍ ଟଙ୍କାରେ ମିଳୁଛି। ଆପଣ କମ୍ ଟଙ୍କା ବିନିମୟରେ ସୁନ୍ଦର ଜିନିଷ ମଧ୍ୟ ଏକ୍ସପ୍ଲୋର କରିପାରିବେ, କିଣିପାରିବେ ଏବଂ ନିଶ୍ଚିତ ଭାବେ ଘରକୁ ଆହୁରି ଚାରି ଚାନ୍ଦ ଲଗେଇ ପାରିବେ।
ଡ୍ରେସିଂ ଟେବୁଲ 3,900 ରହିବ। ଇଏ ଆପଣଙ୍କର 4,500 ରହିବ।
4500।
ଆପଣଙ୍କର ଇଏ ହେଡ୍ ବକ୍ସ, ବେଡ୍ ବକ୍ସ ରହିବ ଆପଣଙ୍କର 27,000ରେ ଷ୍ଟାର୍ଟ ହେବ, ହେଡ୍ ଆଣ୍ଡ ବେଡ୍ ବକ୍ସ।
ଏଟା କଲର ଫଲର ଦିଆ ହେଇ
ପୁରା ଫିନିସିଂ ହିଁ ଦିଆଯିବ। ଏଟା କୁସନ ବେଡ୍ ପ୍ରିମିୟମ କ୍ୱାଲିଟି ରହିବ ଆପଣଙ୍କର। ଇଏ ପୁରା ଯଦି ହାଇଡ୍ରୋଲିକ୍ ଲଗେଇ ନେଉଛନ୍ତି, ତାହେଲେ ଆପଣଙ୍କର 35,000 ଆସିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମା ଫର୍ଣ୍ଣିଚର ଯୁଗ୍ମ ଓନର ପ୍ରଦୀପ ଭାଇ ଏବଂ ଅଞ୍ଜନୀ ଯାଦବ, ଯିଏକି ମା ଫର୍ଣ୍ଣିଚର ଯୁଗ୍ମ ଓନର। ଆମେ ଅଞ୍ଜନୀ ଭାଇଙ୍କ ସହିତ କଥା ହେବା। ବହୁତ ସାରା ବଢିଆ ଡ୍ରେସିଂ ଟେବୁଲ ଅଛି, ତାକୁ ଟିକେ ଜାଣିବା, ଏକ୍ସପ୍ଲୋର କରିବା ତା ରେଟ୍ ବିଷୟରେ। ଆଉ ଅଞ୍ଜନୀ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜକୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କ'ଣ କହିବେ, ରେଟ୍ କ'ଣ ସବୁ ଅଛି ଆମର?
ରହୁଛି ଆପଣଙ୍କର ଆଜ୍ଞା ଇମ୍ପୋର୍ଟେଡ୍ ମାଲ ଏଗୁଡ଼ା ସବୁ ରହୁଛି। ଏଟା ଆପଣଙ୍କୁ କଲର ବି ଚେଞ୍ଜ କରିପାରିବେ, ବିଭିନ୍ନ କଲର, ତିନିଟା କଲର ରହୁଛି। ପ୍ଲସ୍ ଆପଣଙ୍କର ଏଟା ଗୁଡ଼ା ସବୁ ରହିବ 22,500, 28,000।
Touch pad.
Touch pad ଗୁଡ଼ା ସବୁ।
ଆଚ୍ଛା, ମାନେ ମୋବାଇଲ ଆମେ ଟଚ୍ ପ୍ୟାଡ୍ ଦେଖୁଥିଲୁ, କିନ୍ତୁ ଏବେ ବର୍ତ୍ତମାନ ପାଇଁ ଆମେ ଡ୍ରେସିଂ ଟେବୁଲ ଟଚ୍ ପ୍ୟାଡ୍ ଦେଖୁଛୁ।
ଆଜ୍ଞା।
ଗୋଟେ ନୂଆ ବଢିଆ ୟୁନିକ୍ ଆଚ୍ଛା, ଦର୍ଶକ ବନ୍ଧୁ, ଆପଣ ମୋବାଇଲରେ ଟଚ୍ ପ୍ୟାଡ୍ ଦେଖୁଥିଲେ, କିନ୍ତୁ ଇନୋଭେଟିଭ ଆଇଡିଆ ତିଆରି ହେଇଛି।
ଟେକ୍ନୋଲୋଜିରେ ଆସିଛି ଆଉ।
ବିଜ୍ଞାନର ଅଗ୍ରଗତି ଫଳରେ, ବିଜ୍ଞାନର ଅଭିବୃଦ୍ଧି ଫଳରେ ଆପଣ ଡ୍ରେସିଂ ଟେବୁଲରେ ମଧ୍ୟ ଟଚ୍ରେ କାମ କରିପାରିବେ। ମାନେ that is ଗୋଟେ ସମଥିଙ୍ଗ ୟୁନିକ୍ ଇନୋଭେଟିଭ ଆଇଡିଆ ହେଇଛି।
ତିନିଟା କଲର ଚେଞ୍ଜ ରହିବ। ତିନିଟା କଲର ଆ ଦେହରେ ଚେଞ୍ଜ ହଉଛି।
ପୁରା ତିନିଟା କଲର ମଧ୍ୟ ଚେଞ୍ଜ ରହିବ। ଆପଣ ଯେମିତି ଚାହିଁବେ ସେମିତି କଲର କରିପାରିବେ। ଆଉ ଗୋଟେ ଏଇଟା ଗୋଟେ।
ହଁ, ଏଟା ବି ବଢିଆ କଲର ରହୁଛି। ଏଟା ତା ଦେହରେ ଟିକେ ଲାଇଟିଂ ଲାଗି ନାହିଁ, ଲାଇଟିଂ ଲାଗିପାରିବ।
ଆଚ୍ଛା, କ'ଣ ଆଜି ଆପଣ ମା ଫର୍ଣ୍ଣିଚର କୋଉ ଫର୍ଣ୍ଣିଚର ସବୁ ନେଲେ?
ନାଇଁ, ମୁଁ ସୋଫା ଗୋଟେ ନେବା ପାଇଁ ଅର୍ଡ଼ର କରିବା ପାଇଁ ଆସିଥିଲି। ଆଉ ମୁଁ ଶୁଣିବାକୁ ପାଇଲି ଯେ ମା ଫର୍ଣ୍ଣିଚରର ସବୁ ଯେତକ ସବୁ କାଠ ଗରା ସବୁ କ୍ୱାଲିଟି ଜିନିଷ ହେଲା, ସେଥି ଯୋଗୁରୁ ମୁଁ ଆସିଛି। ମୁଁ ନେବେ, ମୁଁ ଯିଏ ବନ୍ଧୁବାନ୍ଧବ ବି ଏଇଠୁ ନିଅନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ଯେମିତି କହିଲେ ମା ଫର୍ଣ୍ଣିଚର ଟିକେ ୟୁନିକ୍ କାଠ ରଖେ, ଶାଗୁଆନ ଆକାଶୀ ରଖେ। ଆପଣ ଏତେ ସାରା ଦୋକାନ ବୁଲିଲେ, ମା ଫର୍ଣ୍ଣିଚର କ'ଣ ବେଶୀ ଆପଣଙ୍କୁ ଆକର୍ଷିତ କଲା?
ନାଇଁ, ମୋ ମା ଫର୍ଣ୍ଣିଚରର ବେଡ଼ଠୁ ଆରମ୍ଭ କରି ହେଲା ସୋଫା ସେଟ୍ ବହୁତ ଡିଜାଇନ୍ ଅଛି। ହଁ, ବହୁତ କ୍ୱାଲିଟି ବି ଅଛି ନା। ତାଙ୍କର ପପୁଲାର 10 ବର୍ଷ, 10-12 ବର୍ଷ ହେଲା ଏଠି ଏରିଆରେ
ମାନେ ଶାଗୁଆନ କାଠ ଆପଣ ଆଉ କୋଉ ଜାଗାରେ ଦେଖୁଥିଲେ?
ଏମାନେ ଯୋଉ ମିସ୍ତ୍ରୀ ମାନେ ବି ଅଛନ୍ତି, ଆମେ ଦେଖୁଛୁ ଏପଟେ ଯିବା ଆସିବା କରିବା ଭିତରେ, ହଁ, ମିସ୍ତ୍ରୀ ମାନେ ବି ବଢ଼ିଆ ମିସ୍ତ୍ରୀ ମାନେ ଅଛନ୍ତି, କାମ କ୍ୱାଲିଟି ବି ଭଲ।
କେତେ ଖୁସି ଲାଗିଲା?
ନାଇଁ, ବହୁତ ବହୁତ ଖୁସି।
କ'ଣ ନେଲେ?
ମା ଫର୍ଣ୍ଣିଚରର ମେନ୍ କ୍ୱାଲିଟି ଭଲ, ମାଲିକ ବି ଭଲ, ପିଲାମାନଙ୍କର ବ୍ୟବହାର ଭଲ, ମାଲିକମାନଙ୍କ ବ୍ୟବହାର ଭଲ, ଜିନିଷ ବି ପୁରା ଦମଦାର ଜିନିଷ।
ଆଚ୍ଛା, ଆପଣ କୋଉ କୋଉ ଜିନିଷ ନେଲେ, କ'ଣ ପାଇଁ ଆସିଲେ?
ମୁଁ ଖଟ ଗୋଟେ ନେଲି, ଡ୍ରେସିଂ ଟେବୁଲ୍ ନେଲି, ଆଉ ଗୋଟେ ଆଲମିରା ନେଲି ଆଉ।
ଆଚ୍ଛା, ତିନିଟା ଜିନିଷ ନେଲେ। ଆଉ ଏତେ ସାରା ଦୋକାନ ଅଛି ଭୁବନେଶ୍ୱର, କଟକରେ, ଆପଣ ମା ଫର୍ଣ୍ଣିଚର କାହିଁ ଆସିଲେ?
ମା ଯୋଉ କ୍ୱାଲିଟି ଶାଗୁଆନ ଦେଉଛନ୍ତି, ଆକାଶିଆ ଦେଉଛନ୍ତି, କ୍ୱାଲିଟି ଯୋଗୁଁ ଆମେ ଏଠି ଆସିବା କଥା। ମୁଁ ଦୁଇଥର ତିନିଥର ଜିନିଷ ନେଲିଣି, ଭଲ ବି ଜିନିଷ ପଡ଼ୁଛି। ତାପରେ ମୁଁ ବି କଷ୍ଟମର ଟିକେ ଆଣୁଛି, ଭଲ ଜିନିଷ ଯୋଗୁଁ କଷ୍ଟମର ଟିକେ ଆସୁଛନ୍ତି ବାରମ୍ବାର। ଜିନିଷ ଭଲ ପଡ଼ିଲେ, ଜିନିଷ ଯୋଉଠି ଭଲ ପଡ଼ିବ ଆମେ ସେଠୁ ନେବୁ।
କ'ଣ ଅଫର ପାଇଲେ?
ଅଫର ଗାଡ଼ି ଭଡ଼ା ଅଫର ଦେଲେ, ଆଉ କ'ଣ।
ଗାଡ଼ି ଭଡ଼ା ସମ୍ପୂର୍ଣ୍ଣ ଫ୍ରି?
ଫ୍ରି କରିଦେଲେ।
ଆଚ୍ଛା, ଆଉ କେତେ ଖୁସି ଲାଗୁଛି ଏବେ?
ଆଉ ଖୁସି ଲାଗିବ ନା କେମିତି? ଗାଡ଼ି ଭଡ଼ା ଫ୍ରି ପାଇଲେ ଖୁସି ତ ଲାଗିବ ସ୍ୱାଭାବିକ ନା।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ମୁଣ୍ଡ ମୁହାଣ ଛକରେ ଅବସ୍ଥିତ ମା ଫର୍ଣ୍ଣିଚରରେ। ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର, ଆକାଶୀ କାଠ, ଶାଗୁଆନ କାଠରେ ନିର୍ମିତ ସମସ୍ତ କାଠର ଆଇଟମ୍ ଆପଣଙ୍କ ମନ ହୃଦୟକୁ କିଣିନେବ। ଏବଂ ଦର୍ଶକ ବନ୍ଧୁ, ସେ ଦୁର୍ଗା ପୂଜାର ଅଫର, ଯଦି ଆପଣମାନେ କଟକ କି ଭୁବନେଶ୍ୱର ହେଇଥିବେ, ଯଦି ଆପଣ କୌଣସି ଫର୍ଣ୍ଣିଚରକୁ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କ ପାଇଁ ଟ୍ରାନ୍ସପୋର୍ଟିଂ ସୁବିଧା ସମ୍ପୂର୍ଣ୍ଣ ମାଗଣା। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିବାହ ମ୍ୟାରେଜ ପାଇଁ ଟୋଟାଲ ମ୍ୟାରେଜ କିଟ୍ ଆପଣମାନେ କିଣିବେ, ତ ଆପଣମାନଙ୍କ ପାଇଁ ଗୋଟେ ଗଦି ସମ୍ପୂର୍ଣ୍ଣ ମାଗଣା। ଦର୍ଶକ ବନ୍ଧୁ, ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ଅଛି, ଭେରାଇଟି ଫର୍ଣ୍ଣିଚର, ଭେରାଇଟି କଲେକ୍ସନ୍ ଅଛି। ଆପଣମାନେ ଆସନ୍ତୁ ମା ଫର୍ଣ୍ଣିଚର। ଆମେ ସ୍କ୍ରିନ୍ରେ ଗୋଟେ ନମ୍ବର ଦେବୁ, ସେ ନମ୍ବରରେ ଯୋଗାଯୋଗ କରନ୍ତୁ, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଚାହୁଁଥିବା ସମସ୍ତ ଫର୍ଣ୍ଣିଚର, ସମସ୍ତ ବେଡ୍, ସମସ୍ତ ସୋଫା, ସମସ୍ତ ଆଲମିରା, ସବୁ ଜିନିଷ ଆପଣମାନେ ସୁଲଭ ମୂଲ୍ୟରେ ପାଇବେ। କଟକ ଭୁବନେଶ୍ୱର ହେଇଥିଲେ ଆପଣ ଟ୍ରାନ୍ସପୋର୍ଟିଂ ସୁବିଧା ସମ୍ପୂର୍ଣ୍ଣ ମାଗଣା। ଆଉ ଯେଉଁମାନେ ବିରଜା ନ୍ୟୁଜ୍ ଦେଖି ଆସିବେ, ଯେଉଁ କଷ୍ଟମର ମାନେ ବିରଜା ନ୍ୟୁଜ୍ ଦେଖି ଆସିବେ, ସେମାନଙ୍କ ପାଇଁ ଫ୍ଲାଟ୍ 10% ଡିସକାଉଣ୍ଟ। ଆଜି ହିଁ ଆସନ୍ତୁ, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯିବ କଲ୍ କରନ୍ତୁ, ପଚାରି ବୁଝନ୍ତୁ, ସମସ୍ତ ଫର୍ଣ୍ଣିଚର ନିଅନ୍ତୁ। ତା ପୁଣି ଯଦି ବିରଜା ନ୍ୟୁଜ୍ ଦେଖି ଆସିବେ 10% ଡିସକାଉଣ୍ଟରେ। ମୁଣ୍ଡମୁହାଣୁ ଛକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।